ଶ୍ରୀ ଅରବିନ୍ଦ ସରକାରୀ ହାଇସ୍କୁଲ, ଗଣ୍ଡରପୁର, ଭୁବନେଶ୍ୱରଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଲାଲବହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ବହୁ ଆଡ଼ମ୍ବର ସହିତ ବିଦ୍ୟାଳୟ ପରିସରରେ ପାଳନ କରାଗଲା। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ଓ ଆଲୁମିନି କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପୀନାଥ ଦାସ, ଶିକ୍ଷାବିତ୍ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତ୍ରିବିକ୍ରମ ସେଠୀ, ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ କମିଟିର ଅଧ୍ୟକ୍ଷ ସୁକାନ୍ତ ରାଉତ, ସନ୍ତୋଷ ବେହେରା, ଅଜୟ ସ୍ୱାଇଁ, ଶରତ ସାହୁ, ସୁଶାନ୍ତ ପଢ଼ିଆରୀ, ବିଦ୍ୟୁଲତା ବେହେରା, ଜାନକୀ ରାଉତ, ରଶ୍ମିତା ପଢ଼ିଆରୀ, ଛବିଲତା ବେହେରା, ଶ୍ରଦ୍ଧାଞ୍ଜଳି ପରିଡ଼ା, ଜୟନ୍ତ ଦାସ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏଥିରେ ପିଲାମାନେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମଞ୍ଚରେ ଥିବା ଅତିଥିମାନେ ଭଲ ଭାବରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ସୁବ୍ରତ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଛାତ୍ରଛାତ୍ରୀମାନେ ଅତିଥି ସମ୍ମୁଖରେ ଶପଥ ପାଠ କରିଥିଲେ। ଆମେମାନେ ଭାରତବର୍ଷର ସୁନାଗରିକ ହେବୁ। ଆମ୍ଭେମାନେ ଶ୍ରୀ ଅରବିନ୍ଦ ସ୍କୁଲର ଭଲ ଛାତ୍ର ହେବୁ। ଭବିଷ୍ୟତରେ ବିଦ୍ୟାଳୟର ନାମ ଟେକି ରଖିବୁ। ସଭା କାର୍ଯ୍ୟକ୍ରମ ପରେ ଷଷ୍ଠ ଓ ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଗଲା। ଗଣ୍ଡରପୁରରୁ ରାଜକିଶୋର ଦାସଙ୍କ ରିପୋର୍ଟ, TV9 ଓଡ଼ିଆ।